ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ ପାଳନ ଅବସରରେ ଜିଲ୍ଲାର ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଶିକ୍ଷାକୁ ନେଇ ରଚିତ କବି ଓ କବୟିତ୍ରୀମାନଙ୍କୁ ନେଇ କବିତା ପାଠୋତ୍ସବ ମିଶନ ଶକ୍ତି ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। କମିଟିର ଅଧ୍ୟକ୍ଷ ବିଜୟ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମରେ କମିଟିର ସଦସ୍ୟ ନାରାୟଣ ପଣ୍ଡା, ଡକ୍ଟର ବିଜୟ କୁମାର ମିଶ୍ର, ଅଶୋକ ପଟ୍ଟନାୟକ, ବୁଲୁ ହୋତା, ରାମପ୍ରସାଦ ପାତ୍ର ଓ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସହଯୋଗ କରିଥିଲେ। ଜିଲ୍ଲାର ଗାଁ ଗହଳିରୁ ଶତାଧିକ କବି ଓ କବୟିତ୍ରୀ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। କବି ପି ରବିକାନ୍ତ ରଘୁରାମ ଓ ଙ୍କ ସ୍ୱପ୍ନର କାଚଘର, ପଙ୍କଜିନୀ ଦୋରାଙ୍କ ମଣ୍ଡେଇ ପାଇଁ କବିତାଟିଏ, ସଲମା ବାନୋଙ୍କ ଆଲୋ ବଉଲ, ଶାନ୍ତିଲତା ମହାନ୍ତିଙ୍କର ମଣ୍ଡେଇ, ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କ ଅପେକ୍ଷା, କବି ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଦୁର୍ଗା ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବାଗ, ତୁଳସୀରାମ ମାଝୀ, ପରଶୁରାମ ସାହୁ, ଜେମାମଣି ବିଷୋୟୀ, ପ୍ରଭଞ୍ଜନ ତ୍ରିପାଠୀ, ମନୋଜ କୁମାର ପଟ୍ଟନାୟକ, ସହଦେବ ପରିଡ଼ା, ଶ୍ରୀଧର ଶତପଥୀ, ରତିକାନ୍ତ ଦୁବେ, ଜାହ୍ନବୀ ପଣ୍ଡା, ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ, ରାଧା ସରକାର, ସନ୍ତୋଷିନୀ ନାୟକ ପ୍ରମୁଖ କବି ଏବଂ କବୟିତ୍ରୀ ନିଜ ନିଜ କବିତା ପାଠ କରିଥିଲେ। ବିଶ୍ୱାସ, ମୁଁ କଣ ଏତେ ଅଭିଶପ୍ତ? କନ୍ୟା ବୋଲି କରୁଅଛ ମତେ ତୁଚ୍ଛ।
ଗୋ, ତୁମେ ତ ପାହାଡ଼ର ଆଲୋକ ତଳେ ମାଦଳର ସଖୀ ଗୋ, ନା ଥାଏ ସମ୍ବଲପୁରୀ ଶାଢ଼ୀ, ନା ଥାଏ ପାଦରେ ଘୁଙ୍ଗୁର, ତଥାପି ସଖୀ ତୁମେ ବହୁତ ସୁନ୍ଦର।
ଡାକ ଛାଡ଼ି ମୁଁ ଯେ ହେଲିଣି ଯେ ଦରମରା, ଶୁଖିଲାଣି ତଣ୍ଟି, ପୋଡ଼ିଲାଣି ପାଟି, ନଥାଇ ବୈଶାଖ ଖରା। ସରକାରୀ କଳ କି ଗୁଣ ଗାଇବି, ସରକାରୀ କଳ କି ଗୁଣ ଗାଇବି, ମୂଳରୁ ପାହାଚ ପରା, ଘର ଚଳେଇବା ହେଲାଣି ଅଚଳ, ଦିନରେ ଦିଶୁଛି ତାରା।
କାର୍ଯ୍ୟକ୍ରମ ଥିଲା ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ତାର ବାର୍ଷିକ ଉତ୍ସବ ଗଣପର୍ବ ମଣ୍ଡେଇ ପାଳନ ଅବସରରେ, କିନ୍ତୁ କିଛି ଦୂର ଦୂରାନ୍ତର କବି ଏଥର କମି ଯାଇଛନ୍ତି। ଯେହେତୁ ଜିଲ୍ଲାର ସଦର ମହକୁମାଠାରେ ଏହି କବିତା ଆସର ଏଥର କରୁଛୁ, କିନ୍ତୁ ଗତ ବର୍ଷ ଆମେ ଦୁଇଟି ଜୋନ୍ର ଅମରକୋଟ ଆଉ ନବରଙ୍ଗପୁରରେ କରିଥିଲୁ। ଯାହାହେଲେ ବି ସେଇ ଦୁଃଖିତ ହୋଇଯାଇଛନ୍ତି କବିମାନେ, ଦୂର ଦୂରାନ୍ତର ଆସିପାରି ନାହାନ୍ତି। ତଥାପି ଏଇ ଯେଉଁ ତାଲିକା ଥିଲା ଆଜିର, ଇଏ ବଡ଼ ତାଲିକା ଥିଲା, ତେଣୁ ଆମେ ସଂଯୋଜନାକୁ ବି ଏଠି ସୀମିତ ଭାବରେ କରିଦେଇଛୁ, କେବଳ ନାଁ ଡାକିଛୁ। ତେଣୁ ବହୁତ ଉତ୍ସାହରେ କବିମାନେ ବିଗତ ଦିନ ଯାକରେ ଯେଉଁ ସ୍ୱପ୍ନ ଦେଖିଥିଲେ କବିର କବିତାଟିଏ ଗାନ କରିବା ପାଇଁ, ସେଇ ଦିନକୁ ଆଜି ଆମେ ସମାପନ କରୁଛୁ ସମସ୍ତଙ୍କ ମାଧ୍ୟମରେ, ଉତ୍ସାହ ମାଧ୍ୟମରେ, ଉଦ୍ଦୀପନା ମାଧ୍ୟମରେ। ଏ ସ୍ୱର, ଏ ଶବ୍ଦର ସ୍ୱର, ମଣ୍ଡେଇ ଏକ ନିଆରା ପର୍ବ, ମଣ୍ଡେଇ ଏକ ଆମ ସମସ୍ତଙ୍କର ହେଉ, ଏହା ହିଁ ଆମେ ଆଗାମୀ ଦିନ ପାଇଁ ବାର୍ତ୍ତା ଦେଉଛୁ। ଏ ଜିଲ୍ଲାର ସାରସ୍ୱତ ଭଣ୍ଡାର ଆଗାମୀ ଦିନ ଓଡ଼ିଶାର ଗର୍ବ ଗୌରବ ହେଉ, ଏହା ହିଁ ମା ଭଣ୍ଡାରଗଣୀଙ୍କ ପାଖରେ ମୋର ପ୍ରାର୍ଥନା।
କଳା ଓ ସଂସ୍କୃତିର ଜିଲ୍ଲା, ଯେଉଁଠିକି କବି ଲେଖକମାନେ ନିଜର କଳା ପ୍ରତିଭାକୁ ସବୁବେଳେ ବିଶ୍ୱ ଦରବାରରେ ବି ପହଞ୍ଚାଇବାରେ ସକ୍ଷମ ହେଇଛନ୍ତି। ଆଜି ଏଇ ଯେଉଁ ମଣ୍ଡେଇ 2019ର ଶୁଭ ଅବସରରେ ଏଇ କବିତା ପାଠୋତ୍ସବ ତାର ଏକ ଅଂଶବିଶେଷ। ଆଉ ବହୁତ ଖୁସି ଲାଗିଲା ଯେ ଏଥିରେ ବହୁ ମାତ୍ରାରେ କବି ନିଜର ସ୍ୱରଚିତ କବିତା ପାଠ କରିଛନ୍ତି, ଯେଉଁଟାକି ଏଇ ସମାଜ ପାଇଁ ଆଉ ଏଇ ଯୁବପିଢ଼ି ପାଇଁ ଗୋଟେ ନୂତନ ବାର୍ତ୍ତା ପ୍ରଦାନ କରିବ ଏଇ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.